ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫାଇନାଲି ମୁଁ ବର୍ତ୍ତମାନ ପାଇଁ ଆସିକି ଡ୍ୟୁଟିରୁ ପହଞ୍ଚିଗଲି। ତ ଜାଣିଥିବେ କାଲି ହେଉଛି ଅଷ୍ଟମୀ। ତ ଆଜିର ଯେଉଁ ଅଷ୍ଟମୀର ପୂର୍ବ ଦିନ ବହୁତ ସାରା ପ୍ରିପାରେସନ୍ ହେଇଥାଏ କି ଅଷ୍ଟମୀ ପାଇଁ। ତ ଆଜି ଘରେ ତ ବହୁତ ସାରା ପ୍ରିପାରେସନ୍ ଚାଲିଛି। ତୋର ପିଠା ହେବ କାଲି, ତ ସେଥିପାଇଁ ବି ପ୍ରିପାରେସନ୍ ଚାଲିଛି। ତ ଝିଅଙ୍କର ଡ୍ରେସ୍ ସବୁ ଆସିଥିଲା, ଝିଅ ପୁଅଙ୍କର ଡ୍ରେସ୍ ଆସିଥିଲା, ସେ ଡ୍ରେସ୍ ବି ବର୍ତ୍ତମାନ ପାଇଁ ଦେଖିବା ତ କ'ଣ କେମିତି ଡ୍ରେସ୍ ଆସିଛି। ତ କାଲି ଯେହେତୁ ରହିଲା ଅଷ୍ଟମୀ, ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ ପାଇଁ ଦେଖିବା। ତ ପଦାରେ ମିଲି ଚୁଲିରେ କ'ଣ କରୁଛନ୍ତି ଏଠି, ତ ଯେମିତି ଦେଖିପାରୁଥିବେ। ସେଠି କ'ଣ କରୁଛ? ଓ ବାଇଗଣ, ବାଇଗଣ ପୋଡ଼ା, ବାଇଗଣ ବିଲାତି। ଦେଖିପାରୁଥିବେ ତ ଗୋଟେ ୟୁନିକ୍ ଲାଗିବ କି ଚୁଲିରେ ପୋଡ଼ାଟା ନା କି ବହୁତ ହିଁ ଟେଷ୍ଟ ଲାଗିବ। ଆଉ ତ ଏବେ ଚୁଲି ତ ଉଠିଗଲାଣି କହିବାକୁ ଗଲେ, ସବୁ ଗ୍ୟାସ୍, କିନ୍ତୁ ଚୁଲିରେ ପୋଡ଼ିବାଟା ତା ଟେଷ୍ଟ କିଛି ଅଲଗା ନା ନାହିଁ? ହଁ, ଏଇଟା କାହା ପାଇଁ?
ତମ ପାଇଁ।
ମୋ ପାଇଁ। ଯେହେତୁ ଦେଖିପାରୁଥିବେ କେତେ ପରିଶ୍ରମ କରୁଛନ୍ତି, ପୋଡ଼ିକି ରଖିଦିଅନ୍ତି। ତ ବର୍ତ୍ତମାନ ପାଇଁ ଦଳା ହେବ, ଖିଆ ହେବ। ତ ମୋର ତ ଜାଣିଛନ୍ତି, ମୋର ଆଗ ପୋଡ଼ାଟା ନିହାତି ଦରକାର। ମୋତେ ପୋଡ଼ା ବହୁତ ହିଁ ଭଲ ଲାଗେ। ତ ଘରକୁ ପଳେଇଲେ। ତ ଏପଟେ ଯେମିତି ଦେଖିପାରୁଥିବେ, ଯେହେତୁ ରହିଛି କାଲି ଅଷ୍ଟମୀ, ତ ଏପଟେ ଆସିକି ହଳଦୀ ପତ୍ର ପହଞ୍ଚି ଯାଇଛି, ପରିବା ବି ଅଲରେଡ଼ି ଆସିକି ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଯେମିତି ପରିବା। ତ ଏପଟେ ଯେମିତି ଦେଖିବା, ତ ଇଏ ଯେଉଁ ହଳଦୀ ପତ୍ର ରହିଛି, ତ ହଳଦୀ ପତ୍ରକୁ କଟା ହେଇକି ରହିଛି, ତ କାଲି ସକାଳୁ ପିଠା ହେବ ବୋଲି ତ ଛୋଟ ଛୋଟ ସାଇଜ୍ କରି ହିଁ କଟା ହେଇଛି। ତ ବର୍ତ୍ତମାନ ପାଇଁ ଘରକୁ ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି। ଡ୍ୟୁଟିରୁ ଆସି ପହଞ୍ଚୁ ପହଞ୍ଚୁ ତ ମିଳିଗଲା ମିଠା ଆଉ କଦଳୀ। ତ ମାମୁଲ ମାମୁଁ ନେଇକି ଆସିଥିଲେ। ତ ଆଗେ ଟେଷ୍ଟ ଗୋଟେ କରିଦେବା। ବହୁତ ହିଁ ଜବରଦସ୍ତ ଟେଷ୍ଟ ଅଛି ମିଠାର। କଦଳୀ ଖାଇଦେବା। ଏପଟେ ମୋତେ ସେଉ ମଧ୍ୟ ଆସିଛି, ସେଉ ବି ଥୁଆ ହେଇଛି। ବର୍ତ୍ତମାନ ଦେଖିବା ତ ମାମନ ଲାଗି ସବୁ କେଉଁ ସବୁ ଡ୍ରେସ୍ ଆସିଛି। ଦେଖିପାରୁଥିବେ ଯେମିତି ଇଏ ଗୋଟେ ଡ୍ରେସ୍ ଆସିଛି। ତ ମାମନ ଲାଗି ଏଟା ଗୋଟେ ଡ୍ରେସ୍ ଆସିଛି। ତ ବହୁତ ହିଁ ଜବରଦସ୍ତ ହେଇଛି ଏଟା। ମାନ କିଏ ଆଣିଛନ୍ତି ଏଟା? କିଏ ଆଣିଛନ୍ତି? କିଏ ଆଣିଛନ୍ତି ଏଟା? ଏଇଟା ତାଙ୍କ ବଡ଼ ମା ଆଣିଛନ୍ତି। ଏଇଟା ମାମୁଁ ଘର ଆଣିଛନ୍ତି ମାମୁଁ। ଏଇଟା ବି ଗୋଟେ ଡ୍ରେସ୍ ଦେଖିପାରୁଥିବେ। ସେ ରଖ, ଏଟା ଗୋଟେ ଡ୍ରେସ୍, ଏଟା ତ ମାମୁଁ ଘର ଆସିଛି। ହଁ, ଏବେ ପୁଅରାଙ୍କର ଡ୍ରେସ୍ ଦେଖିବା, କ'ଣ କ'ଣ ସବୁ ଡ୍ରେସ୍ ଆସିଛି। ହଁ, ଦେଖିବା ଦେଖିବା ଡ୍ରେସ୍ ସବୁ କ'ଣ ଆସିଛି ତୋର। ଏମିତି ଖୋଲିକି ଦେଖ। ଏଇଟା ତୋର ଆସିଛି, ପୁରା ଚେନ୍ ଫେନ୍ ଲାଗିଛି, ବଢ଼ିଆ ହେଇଛି ନା? ହଁ, ଆଉ ଗଞ୍ଜି। ଏଇଟା କାହାର? ଏଇଟା ବାବାର, ଏଇଟା ବାବାର। ଏଇଟା କାହାର? ହଁ, ଆଗ ପଟ। ହଁ, ଭାଇର। ତୋର ଦେଖିବା ଆଗ ପଟ। ହଁ, ଏଇଟା ରିସିନର, ବଢ଼ିଆ ହେଇଛି। ଆଉ ପ୍ୟାଣ୍ଟଟା? ଏଇଟା ଭାଇ ପ୍ୟାଣ୍ଟ ଦେଖିବା। ଦେଖିପାରୁଥିବେ ଏଟା ବି ଗୋଟେ ଡ୍ରେସ୍ ଆସିଛି। ତ ଏଇଟା ହିଁ ଡ୍ରେସ୍ର ଜବରଦସ୍ତ ଲୁକ୍। ତ ମସ୍ତ ଲାଗୁଛି ଡ୍ରେସ୍ଟା। ତ ଏଟା ଆହୁରି ମୋତେ ବହୁତ ହିଁ ଭଲ ଲାଗୁଛି। କଲର୍ କମ୍ବିନେସନ୍ଟା ଦେଖୁଛନ୍ତି ତ, ବହୁତ ହିଁ ଜବରଦସ୍ତ କମ୍ବିନେସନ୍ ଅଛି କଲର୍ର।
ନିହାତି ଭାବରେ କମେଣ୍ଟ କରି କହିବେ ମାମନର ଯେଉଁ ତିନୋଟି ଡ୍ରେସ୍ ହେଇଛି ତ କେମିତି ଲାଗୁଛି ଆପଣମାନଙ୍କୁ। ପହଞ୍ଚିଗଲା ମୋ ପାଇଁ ଖାଇବା। ତ ଯେମିତି ଦେଖିପାରୁଥିବେ, ଖାଇବାରେ ଆଜି ଅଛି ରୁଟି ଆଉ ବାଇଗଣ ବିଲାତି ଦଳା, କ୍ଷୀର ଆଉ ଡାଲି। ଏତିକି ହେଲା ମୋର ରାତିର ଖାଇବା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଦଳା ହେବ, ଦଳୁଛନ୍ତି ମିଲି। ଖାଇବ? ମାମାନର ଆସିଗଲା କ୍ଷୀର ରୁଟି, ଆଉ ମୋର ଗୋଟେ ଜିନିଷ ଆଡ଼୍ ହେଇଗଲା, ଛେନାପୋଡ଼। ଛେନାପୋଡ଼ ଆଡ଼୍ ହେଇଗଲା। ଖାଇବ? ଖାଇବ? ତା ବାଇଗଣ ଖଣ୍ଡେ ଦେଉନା। ଷ୍ଟାର୍ଟ କରିବା। ତ ଯେହେତୁ ଦଳା ପସନ୍ଦ, ଟିକେ ଦଳା ନେଇଯିବା। ସତ ଗ୍ୟାସ୍ ପୋଡ଼ା ଆଉ ଚୁଲି ପୋଡ଼ା ବହୁତ ଡିଫରେଣ୍ଟ ଆସୁଛି।
ଏପଟେ ଯେମିତି ଦେଖିପାରୁଥିବେ ଆପଣମାନେ, ତ ଏଠି ହେଉଛି ଆମର ଚୁନାକୁ ଆଉ ବିରିକି ଗୋଳା ହେଇକି ତାକୁ ରଖାହେଉଛି କି ଯେହେତୁ କାଲି ରହିଛି ଅଷ୍ଟମୀ, ତ ଅଷ୍ଟମୀରେ ପିଠା ହେବ। ତ ଏଇଟା ରାତିରୁ ଗୋଳେଇକି ରଖିଲେ ତ କାଲିକି ମାନେ ଭଲ ଫୁଲିଥାଏ, ହେଲା କି। ଆଉ ଦେଖିପାରୁଥିବେ ବୋଉ ଭଲସେ ବସିକି ଏଠି ଗୋଳଉଛନ୍ତି। ତ ଗୋଳେଇକି ଯେତେ ଗୋଳେଇକି ରଖିବେ ସେତେ ଭଲସେ ଫୁଲିବ, ଫୁଲିଲେ ଭଲ ପିଠାଟା ବହୁତ ହିଁ ନରମ ହୁଏ। ତ ଯେମିତି ଦେଖିପାରୁଥିବେ।
ଫାଷ୍ଟ ଅଫ୍ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ପ୍ରଥମାଷ୍ଟମୀ ତରଫରୁ। ତ ଯେହେତୁ ଆଜି ରହୁଛି ପ୍ରଥମାଷ୍ଟମୀ, ତ ସେଥିପାଇଁ ମୁଁ ଉଠିଗଲି 5ଟାରୁ। ତ ଦେଖିବା ତ କ'ଣ କେମିତି ଘରେ ଆୟୋଜନ ଚାଲିଛି ପ୍ରଥମାଷ୍ଟମୀ ପାଇଁ। ତ ସେପଟେ ଚଉରାରେ ମୁର୍ଜ ବି ପଡ଼ୁଥିବ ମୋତେ ଲାଗୁଛି, ଆଉ ପିଠା ବି ଅଲରେଡ଼ି ସମସ୍ତେ ଉଠି ସାରିଲେଣି, ଯେହେତୁ ପିଠା ବି ବସିଥିବ। ତ ଏପଟେ ଯେମିତି ଦେଖିପାରୁଥିବେ ମାମନ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ତ ଟାଇମ୍ ଯେହେତୁ 5ଟା ରହିଛି, ତ ଚାଲନ୍ତୁ ଦେଖିବା ପଦାରେ କ'ଣ କେମିତି ସବୁ ଆୟୋଜନ ଚାଲିଛି। ଚାଲନ୍ତୁ ଯିବା ପଦାକୁ ଦେଖିବା। ତ ସବୁ ଗାଡ଼ି ଗୁଡ଼ାକ ସବୁ ଅଛି। ଏଇପଟେ ଆଗେ ଦେଖିବା ପ୍ରଥମେ। ତ ଏଠି ହାଣ୍ଡି ଦେଖିବା ଅଲରେଡ଼ି ବସି ସାରିଲାଣି, ଯେହେତୁ ପିଠା ହେବ ବୋଲି। ତ ପିଠା ହେଲା ବେଳେ ଦେଖେଇବି। ଏବେ ପାଣିଟା ଗରମ ହେଉଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, ମୁର୍ଜ ପଡ଼ୁଛି। ଚାଲନ୍ତୁ ଦେଖିବା ତ କ'ଣ ସବୁ କରୁଛନ୍ତି, ପିଠା ଫିଠା କରୁଛନ୍ତି। ବା ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଅଲରେଡ଼ି ମୁର୍ଜ ପଡ଼ିସାରିଛି, ଯେହେତୁ ଅଷ୍ଟମୀ ଆଜି। ତ ଅଷ୍ଟମୀରେ ମୁର୍ଜ ପଡ଼େ, ତ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ିଥିଲା, ତାପରେ ଅଷ୍ଟମୀରେ ହିଁ ପଡ଼ିବ। ତ ଅଷ୍ଟମୀରେ ଅଲରେଡ଼ି ପଡ଼ିସାରିଛି। ତ ଦେଖିପାରୁଥିବେ ଫୁଲଟା ବହୁତ ହି ସୁନ୍ଦର, ଜବରଦସ୍ତ ଭ୍ୟୁ ଆସୁଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସବୁ ଛୁଆ। ଦେଖିପାରୁଥିବେ ଝିଅ ପୁରା ରେଡ଼ି, ପୁରା ଅଷ୍ଟମୀ ଲୁକ୍ ନାଇଁ କି? ଠିଆ ହବ, ପୁରା ଅଷ୍ଟମୀ ଲୁକ୍। ମାମନ, ମାମନ କୁଆଡ଼େ ଗଲା? ଚାଲ ଯିବା ଘରକୁ ଦେଖିବା।
ହଁ, ଏପଟେ ଯେମିତି ଦେଖିପାରୁଥିବେ, ବହୁତ ସାରା ଝୋଟି ମଧ୍ୟ ଭଲସେ ପଡ଼ିସାରିଛି। କ'ଣ କରୁଛ ଦି ଜଣଙ୍କ? ହଁ, ଖାଲି ମୋବାଇଲ ଦେଖ ବସିକି। ମାମନ, କୁଆଡ଼େ ଗଲୁ? ତଳତା ପିନ୍ଧୁଛୁ? ହାଁ, ଏମିତି ହିଁ ଝୋଟି ପଡ଼ିଛି। ଝୋଟିର ଭ୍ୟୁ ଦେଖିପାରୁଥିବେ, ବହୁତ ହିଁ ଜବରଦସ୍ତ ଅଛି। ମାମନର ଏ ବର୍ଷର ପ୍ରଥମ ପ୍ରଥମାଷ୍ଟମୀ ପାଳନ। ତ ଏଇ ଡ୍ରେସଟା ତା ମାମୁଁ ଘରୁ ଆଣିଥିଲେ। ତ ଦେଖିବା, ମାମନ ଟିକେ ଲିପଷ୍ଟିକ୍ ଆଜି ଲଗେଇ ଦେଇଛି ନା କ'ଣ? ତ ନୂଆ ଡ୍ରେସ୍ ପିନ୍ଧିକି ବହୁତ ହିଁ ଖୁସି ଅଛି। ଦେଖିବା, ଦେଖିବା, ଦେଖା ଟିକେ ଲିପଷ୍ଟିକ୍ ଟିକେ ଦେଖା। ତ ଚାଲନ୍ତୁ ଦେଖିବା। ଅଷ୍ଟମୀରେ ରହିଛି ଯାହା ପରମ୍ପରା ରହିଛି, ବଡ଼ମାନେ ହିଁ କେବଳ ତାଙ୍କର ନୂଆ ଡ୍ରେସ୍ ହେବ ଆଉ ସେମାନେ ପୂଜାପୂଜି ହେବେ, ତାଙ୍କ ପ୍ରଥା ଯାହା ରହିଛି। ତ ସାନମାନଙ୍କୁ କିଏ ପଚାରେ? ତ ମୁଁ ହେଲି ସାନ, ତ ସାନଙ୍କର କୌଣସି ଏଠି ଭୂମିକା ହିଁ ନାହିଁ। ତ ଆପଣମାନେ ଯିଏ ମାନେ ସାନ ଥିବେ, ନିହାତି ଭାବରେ ଗୋଟେ କମେଣ୍ଟ କରି କହିବେ ତ ଆପଣଙ୍କର ପ୍ରଥମାଷ୍ଟମୀଟା କେମିତି କଟିଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ଝିଅ ଆଉ ଭାଇ ସମସ୍ତେ, ପୁଅ ସମସ୍ତେ ବସିଗଲେଣି ପୂଜାରେ। ତ ତାଙ୍କର ପୂଜା କ'ଣ କେମିତି ହେଉଛି, ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା।
ଏଇଟା ନେ, ଟିକେ ଧର। ବଡ଼ ପିଲାଟା କାହିଁ ଦେଖାଉନାହାନ୍ତି ନା ଟିକେ?
ତା କୋଡ଼ରେ ବସେଇ ଦେନି ଧନ, ତା କୋଡ଼ରେ ବସେଇ ଦେ। ତା କୋଡ଼ରେ ବସେଇ ଦେ, ହଁ।
ବସ ବସ, ପିଠା ଖାଇ, ପିଠା ଖାଇବୁ ପିଠା।
ଗେଲି ନା, ଏଇଟା ନା ଗେଲି ନା ନା, ଏଟା ଚୋରଟା, ଏଇଟା ସେ ମାଳା ଫାଳା ଖୋଲି।
ତାର କିଛି ନାହିଁ, ତାକୁ କାହିଁକି ବସେଇଛ? ସେ କଣ ବଡ?
ଏଇ ଆଡକୁ ଅନା ସବୁ, ଏଇ ଆଡକୁ ଅନା। ମଙ୍ଗୁଳୁ।
ଚୋରଟା ହଉଛି ଏଇଟା।
କୃଷ୍ଣ, କୃଷ୍ଣ, ଏଇ।
ଚୋର ଭଳିଆ ଦେଖାଯାଉଛି ଦେଖୁନୁ।
ପୁରା ହଲେଇ ପୁରା।
କାହାକୁ କିଛି କୁହନା, ସେ ମାଡ଼ ଧନ ଖାଇକି ବସିଛି।
ଧନ ଖାଇକି।
ଗଞ୍ଜି ପିନ୍ଧେଇ ଦେଇଥିଲି, ତା ଚେନ୍ ଦେଖାଲାନି ବୋଲି।
ଏଇ ଅନା ସବୁ ଇଆଡ଼େ।
ତା କଣ ଦେଖାଲାନି?
ତା ଚେନ୍।
ଚେନ୍ ପରେ ପ୍ୟାଣ୍ଟ ନା ଗେଲୁଛି।
ବାବା।
ଏସବୁ ଗୋଲାପି ଗୋଲାପି ଚେନ୍।
ଧନ, ଟିକେ ମାମୁନ ଲୁହଟା ପୋଛିଦେବୁ।
ଗେଲ ହେଇଠି ପୁଳା, ଗେଲ ହେଇଠି ପୁଳା, ଗେଲ।
ନା ନା, ସେଇଠି ବହୁତ ଝାଲି ଲାଗିଯିବ। ଆମେ ଖାଇଦେ ପିଠା ଟିକେ।
ଖାଇଦେ, ଖାଆନ୍ତି ବା, ଖାଆନ୍ତି, ଖାଆନ୍ତି ବା, ଖାଆନ୍ତି।
କଦଳୀ ଦିଅ, କଦଳୀ ଖାଇବ।
କଦଳୀ, ଆଉ କଦଳୀ ଟିକେ ଖାଇଦେ, କଦଳୀ ନେ।
କଦଳୀ ଖାଇଦେ, କଦଳୀ।
ଭଲ ବା।
ହଁ, ସେତିକି।
ସେତିକି ଖାଇଦେ।
ସେତିକି ବହୁତ। ଆଉ ଗୁନୁ ଖାଇଲା।
ଗୁନୁ ଖାଇଲା।
ଅନା ମତେ।
ଇରେ ଇରେ ଇରେ।
ସିଏ ଖାଇବନି, ସିଏ ଫୋକାଡ଼ି ଦେଲା। ପୁରା କିଏ ଅଧିକ ଖାଇଲା? ଧନ ଅଧିକ ଖାଇଛି।
ତମେ ଦି ଭାଇ ଟିକେ କହୁନା, ଆମ ନାଗି କାଇଁ?
ତାଙ୍କର କିଛି ନାହିଁ।
ଗେଲୁଟା କେମିତି ସାନଟା ବସି ପଡୁଛି।
ଖାଇ ଖାଇ ଖାଇ, ଜୁହାର ଭାଇ ନଙ୍ଗଳି।
ବାବୁ ଜୁହାର।
ଖାଇ ଜୁହାର।
ବାବୁ ଜୁହାର ଭାଇ।
ବୋଉକୁ ଜୁହାର। ଖାଇ ଖାଇ ହାବିଡ଼ି।
ନଙ୍ଗଳୁ, ଜୁହାର ପଡ, ଜୁହାର ପଡ।
ବୋଉ ବୋଉ।
ବୋଉକୁ ଜୁହାର।
ବୋଉ ଖାଇ ଚୁପ ନେଇ ଦେ। ହଁ, ତୁ ଜୁହାର।
ବା, ଆମେ ବା ଅଛୁ, ଆମକୁ ଟିକେ ଟିକେ ଜୁହାର ହବ।
ଆସ ମାମନ, ଆସ।
ବୁଝିନ?
ସମସ୍ତଙ୍କୁ ଗୋଟେ ଗୋଟେ କରି ଜୁହାର, ବାସ୍। ସେମିତି ସେମିତି ପେଟେଇକି ପଡ ସବୁ।
ଖୁସି ନା।
ପେଟେଇକି ଜୁହାର ର, ମୁଁ ଟିକେ ଭିଡ଼ିଓ କରେ, ମୋର ଜୁହାର ହଉଛି ବୋଲି।
ନା ନା, ଆମର ନା, ଆମେ ଥାଉ ଥାଉ।
ନାଗିଣି।
ନା ନା, ଜୁହାର ହବୁ।
ସାଙ୍ଗେ ସାଙ୍ଗେ ମୋବାଇଲ ହେଇଗଲା।
ଭାରି କଷ୍ଟ ଲାଗୁଛି ଜୁହାର ନା।
ରିସିର ଆସିବ ଜୁହାର।
ଭାରି କଷ୍ଟ ଲାଗୁଛି।
ଶୋଇକି ଜୁହାର, ଶୋଇକି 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 ଜୁହାର।
ଜୁହାର ଜୁହାର।
ଏଟା କଣ ବେ? ଶୋଇକି ଜୁହାର।
ମାମାକୁ ଖାତିର ନାହିଁ।
ଆ I I I.
ଆମର ମାମନ ହେଇଗଲେ ଟିକିନୁ ବାବୁ। ଦେଖିବା, ଆଉ ଟିକେ ଦେଖିବା। ଏପଟେ ଯେମିତି ଦେଖିପାରୁଥିବେ, ଅଷ୍ଟମୀ ପାଇଁ ମିଲି ପୁରା ରେଡି। ତ ଜବରଦସ୍ତ ଲୁକ୍ ଏଇଟା ଆଜି ଅଷ୍ଟମୀ ଲୁକ୍। କାନଫୁଲଟା, କାନଫୁଲ ଆଣିଛ?
ଭଲ ଲାଗୁନି?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୋର ଲକ୍ଷ୍ୟ ନଥିଲା। କେତେ ଟଙ୍କା ନେଇଛି ଏଇଟା?
100 ଟଙ୍କା।
100 ଟଙ୍କାର କାନଫୁଲ ପୁରା ସୁନା ଭଳିଆ ଲାଗୁଛି। ବହୁତ ହିଁ ଜବରଦସ୍ତ ହେଇଛି କାନଫୁଲଟା। ଅଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା। ଅଲରେଡ଼ି ମୋ ପାଇଁ ଆସିଗଲା କି ଏଣ୍ଡୁରି ପିଠା, ବହୁତ ହିଁ ସ୍ମୁଥ୍ ହେଇଛି। ତ ଅଷ୍ଟମୀରେ ତ ଏଣ୍ଡୁରି ପିଠା ନିହାତି ଆଗ। ତାପରେ ଏପଟେ ରହିଲା କଦଳୀ, ଏଟା ମିଠା, ଏଟା ଝୁଡ଼ଙ୍ଗ ଭଜା, ତଳେ ରହିଲା ରୁଟି। ତ ଆଜି ମୋର ସକାଳର ଖାଇବା ଏତିକି। ତ ଟେଷ୍ଟ କରିବା କ'ଣ କେମିତି ହେଇଛି। ପ୍ରଥମେ ଏଣ୍ଡୁରି ପିଠାଟା, ଯେହେତୁ ଆଜି ଅଷ୍ଟମୀ, ତ କେମିତି କ'ଣ ଟେଷ୍ଟ ହେଇଛି ଆଗେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ପ୍ରଥମେ ଏଣ୍ଡୁରି ପିଠା ଟେଷ୍ଟ କରିବା। ଯେହେତୁ ଆଜି ରହିଛି ଅଷ୍ଟମୀ, ତ ଏଣ୍ଡୁରି ପିଠାର ଟେଷ୍ଟ କ'ଣ କେମିତି ରହିଛି ଦେଖିବା। ତ ବହୁତ ହିଁ ଜବରଦସ୍ତ ଟେଷ୍ଟ ଆଜି ଅଛି ଏଣ୍ଡୁରି ପିଠା। ତ ଆପଣ ଅନ୍ୟ ଟାଇମ୍ରେ କରିବେ ଏଣ୍ଡୁରି ପିଠା, ତା'ର ଟେଷ୍ଟ ଅଲଗା, କିନ୍ତୁ ଯେହେତୁ ଅଷ୍ଟମୀ, ଅଷ୍ଟମୀରେ ତା'ର କିଛି ନିଆରା। ତ ଆର ଯେଉଁ ହଳଦୀ ପତ୍ରରେ ଏଇଟା ହୁଏ ନା, ତା ହଳଦୀ ପତ୍ର ସ୍ମେଲଟା ଆସୁଛି, ତ ବହୁତ ହିଁ ଜବରଦସ୍ତ ଲାଗୁଛି। ତ ଆପଣମାନଙ୍କ ସମସ୍ତଙ୍କ ଘରେ ତ ଏଣ୍ଡୁରି ପିଠା ହେଇଥିବ, ତ ଟେଷ୍ଟ କରି ନିହାତି ଭାବରେ କେମିତି କହିବେ କାହାକୁ ଭଲ ଲାଗେ ଏଣ୍ଡୁରି ପିଠା ଆଉ କାହାକୁ ଭଲ ଲାଗେନି।